ଯୁଦ୍ଧର କଷ୍ଟ କେତେ, ନିଜ ଦେଶ ଛାଡ଼ି ଯିବା କେତେ ଯନ୍ତ୍ରଣାଦାୟକ, ଶରଣାର୍ଥୀର ବୋଝ କେତେ ଅଧିକ ହୋଇପାରେ। ହୁଏତ ସମସ୍ତଙ୍କ ପାଖରେ ଏସବୁ ପ୍ରଶ୍ନର ଉତ୍ତର ନଥିବ, ଉତ୍ତର ମିଳିବା ବି ଅସମ୍ଭବ। ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ଶରଣ ନେଇଥିବା ସେଇ ମଣିଷର କଷ୍ଟକୁ ଶବ୍ଦରେ ବୟାନ ମଧ୍ୟ କରାଯାଇ ପାରିବ ନାହିଁ। ନିଜ ଦେଶରେ ଶାନ୍ତିରେ ରହୁଥିବା ଲୋକଟି ଯେତେବେଳେ ଶରଣାର୍ଥୀର ବୋଝ ତଳେ ଚାପି ହୁଏ, ପ୍ରତି ମୁହୂର୍ତ୍ତରେ ତାର ମାନବୀୟ ଅଧିକାର କ୍ଷୁଣ୍ଣ ହୁଏ। ଯୁଦ୍ଧ ଜୀବନ ନିଏ, ବାସହରା କରାଏ, ଭୋକରେ ମାରେ, ଦେଶ ଛାଡ଼ିବାକୁ ବାଧ୍ୟ କରେ, ଅନ୍ୟ ଦେଶରେ ଶରଣାର୍ଥୀ କରାଏ। ଯୁଦ୍ଧର ମୂଲ୍ୟ ତାକୁ ଦେବାକୁ ପଡ଼େ। ସେମାନେ ଗୁଳି ଏବଂ ବୋମାର ମାଡ଼ଠୁ ବି ଅଧିକ ବେଦନା ସହନ୍ତି। ସୃଷ୍ଟି ହୁଏ ଖାଦ୍ୟ ସଙ୍କଟ, ବେରୋଜଗାରୀର ବିଶାଳ ପାହାଡ଼, ପାଣି ଟୋପାଏ ପାଇଁ ବି ସଂଘର୍ଷ କରିବାକୁ ପଡ଼େ। ଯୁଦ୍ଧ ଏବଂ ଶରଣାର୍ଥୀ। ଯୁଦ୍ଧ ଗୁଳି ବୋମାର କାହାଣୀ କୁହେ, ଶରଣାର୍ଥୀ ଯୁଦ୍ଧ ପରର କାହାଣୀ। ଶରଣାର୍ଥୀଙ୍କ ଅଧିକାର ପାଇଁ ମାନବାଧିକାର ସଂଗଠନ ଲଢ଼େଇ କରନ୍ତି, କିନ୍ତୁ ସମସ୍ତେ ଜାଣନ୍ତି ସେମାନଙ୍କ ମୌଳିକ ଅଧିକାରର ସୁରକ୍ଷା ନଥାଏ। Afghanistan, Iraq, Pakistan, Yemen, Somalia, Philippines, Libya, Syria, Palestine, Rohingya Muslim ଏମିତି 38 ନିୟୁତ ଲୋକେ ଶରଣାର୍ଥୀର ଜୀବନ ବିତାଉଛନ୍ତି। କୁହାଯାଏ ଏହି ସଂଖ୍ୟା 60 ନିୟୁତ ମଧ୍ୟ ଟପିପାରେ। ଶୈଶବ ହରାଇଛନ୍ତି କୋଟି କୋଟି ଶିଶୁ। ବିଶ୍ୱରେ 1 ନିୟୁତରୁ ଅଧିକ ଶିଶୁ ଶରଣାର୍ଥୀ ଭାବେ ଜନ୍ମ ନିଅନ୍ତି। ୟୁକ୍ରେନରେ ଯୁଦ୍ଧ ଯୋଗୁଁ ଲକ୍ଷ ଲକ୍ଷ ଲୋକେ ପୋଲାଣ୍ଡରେ ଶରଣ ନେଇଛନ୍ତି। ସବୁବେଳେ ଏମାନଙ୍କ ମନରେ ଥାଏ ବିତାଡ଼ିତ ହେବାର ଭୟ। ସୀମା ପାର ହେବା ସମୟର ଦୁର୍ଦ୍ଦଶା ବି କମ୍ ନୁହେଁ। ମୃତ୍ୟୁଠାରୁ ଦୂରକୁ ଯିବା ଆଶାରେ ଗୋଡ଼ କାଢ଼ିଥାନ୍ତି, କିନ୍ତୁ ସେହି ରାସ୍ତା ତାଙ୍କୁ ମୃତ୍ୟୁ ପାଖରେ ପହଞ୍ଚାଇଥାଏ। ପଳାୟନ ସମୟର ସେହି ଫଟୋ ବି ଲୋକଙ୍କ ଆଖିରେ ଲୁହ ଆଣେ। 3 ବର୍ଷର ଶିଶୁ ଆଲନ କୁର୍ଦ୍ଦିର କଥା କିଏ ଅବା ଭୁଲି ପାରିବ? 2015 ମସିହାରେ ଏହି ଫଟୋ ଶରଣାର୍ଥୀଙ୍କ ପ୍ରକୃତ କଷ୍ଟକୁ ଦୁନିଆ ଆଗକୁ ଆଣିଥିଲା। ଭୂମଧ୍ୟ ସାଗରରେ ନିଜ ମା ଏବଂ ଭାଇ ସହ ଶିଶୁପୁତ୍ର ଆଲନ କୁର୍ଦ୍ଦଙ୍କ ମୃତ୍ୟୁ ହୋଇଥିଲା। ସାରା ବିଶ୍ୱରେ ଏହି କାହାଣୀ ସୃଷ୍ଟି କରିଥିଲା ଆଲୋଡ଼ନ। ଏବେ ପୁଣି ଚାଲିଛି ଏକ ଯୁଦ୍ଧ। ସାମ୍ନାକୁ ଆସୁଛି ବିସ୍ଥାପନର କରୁଣ ଦୃଶ୍ୟ ଆଉ ବିସ୍ଥାପିତଙ୍କ ହୃଦୟ ଥରା କାହାଣୀ। Bureau report, Prameya news7.com।